ଦୁର୍ଗା ପୂଜା ଭସାଣିରେ ବାଜିବନି ଡିଜେ, ଲେଜର ଲାଇଟ୍ ବନ୍ଦ ସହ ବାଣ ଫୁଟା ଉପରେ ଲାଗିଲା ରୋକ। ଦୁର୍ଗା ପୂଜାକୁ ନେଇ ପୋଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି କଟକଣା ଲଗାଯାଇଛି। ଏଥର କେବଳ ପାରମ୍ପରିକ ବାଜାରେ ବିଦାୟ ନେବେ ମା। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ, ଯେଉଁଥିରେ ଏ ବଡ଼ ନିଷ୍ପତ୍ତି କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି ଯେ ଏଥର ଦୁର୍ଗା ପୂଜା ଭସାଣିରେ ଡିଜେ ବାଜିବ ନାହିଁ, ବାଣ ଫୁଟିବ ନାହିଁ, ଲେଜର ଲାଇଟ୍ ମଧ୍ୟ ବନ୍ଦ କରାଯାଇଛି। ଏଥର ପାରମ୍ପରିକ ପଦ୍ଧତିରେ ମାଙ୍କୁ ମେଲାଣି ଦିଆଯିବ। ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ଯେଉଁ ବୈଠକ ବସିଥିଲା, ସେଥିରେ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି କଟକଣା ଲଗାଇ ଦିଆଯାଇଛି। ତ ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆମେ ଆପଣଙ୍କୁ ଜଣାଉଛୁ। ଏଥର ଦୁର୍ଗା ପୂଜା ଭସାଣ ବେଳେ ଡିଜେ ବାଜିବ ନାହିଁ, ଲେଜର ଲାଇଟ୍ ବନ୍ଦ ହେବ, ବାଣ ମଧ୍ୟ ଫୁଟିବ ନାହିଁ। ବାଣ ଫୁଟା ଉପରେ ବି ରୋକ ଲାଗିଛି। ଦୁର୍ଗା ପୂଜାକୁ ନେଇ ପୋଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୋଲିସ ପକ୍ଷରୁ ଏ କଟକଣା ଲଗାଯାଇଛି। ଏଥର କେବଳ ପାରମ୍ପରିକ ବାଜାରେ ହିଁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର, ଅତିରିକ୍ତ କମିଶନର, ଡିସିପି, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ ଏବଂ ଏମାନଙ୍କ ଉପସ୍ଥିତିରେ ଇଏ କଟକଣା ଲଗାଯାଇଛି। ୟାକୁ ନେଇ ବଡ଼ ସୂଚନା ଆସୁଛି ଯେ ଏଥର ଦୁର୍ଗା ପୂଜା ଭସାଣିରେ ଡିଜେ ବାଜିବ ନାହିଁ, ଲେଜର ଲାଇଟ୍ ବନ୍ଦ ହେବ, ବାଣ ବି ଫୁଟିବ ନାହିଁ। ଏଥର ପୁରା ପାରମ୍ପରିକ ବାଦ୍ୟରେ ହିଁ, ପାରମ୍ପରିକ ବାଜାରେ ହିଁ ଜଗତଜନନୀ ମା ଦୁର୍ଗାଙ୍କୁ ମେଲାଣି ଦିଆଯିବ ବା ବିଦାୟ ଦିଆଯିବ ପାରମ୍ପରିକ ପଦ୍ଧତିରେ, କାହିଁକିନା ଏଥର କୌଣସି ଡିଜେ ବାଜିବ ନାହିଁ, ଲେଜର ଲାଇଟ୍ ଶୋ ମଧ୍ୟ ବନ୍ଦ ରହିବ, ଏହା ସହିତ ବାଣ ଫୁଟା ମଧ୍ୟ ବନ୍ଦ ରହିବ। ଅନେକ ସମୟରେ ଆମେ ଦେଖିଛେ ଯେ ଡିଜେ କିଭଳି ଭାବରେ ଶବ୍ଦ ପ୍ରଦୂଷଣ କରୁଛି, କିଭଳି ଭାବରେ ଡିଜେକୁ ନେଇ ଅନେକ ସମୟରେ ଆପତ୍ତି ଅଭିଯୋଗ ମଧ୍ୟ ରହିଛି। ଏହା ସହିତ ବାଣ ମଧ୍ୟ ଫୁଟାଯାଉଛି, ଯେଉଁଥିରେ ଅନେକ ସମୟରେ ଅନେକ କ୍ଷୟକ୍ଷତି ହେଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ତା ଦ୍ୱାରା ବି ଶବ୍ଦ ପ୍ରଦୂଷଣ ହେଉଥିବାର ସ୍ଥିତି ଅନେକ ସମୟରେ ଦେଖିବାକୁ ମିଳିଥାଏ ଏବଂ ବାୟୁ ପ୍ରଦୂଷଣ ହେଉଥିବାର ମଧ୍ୟ ଅଭିଯୋଗ ଆସିଥାଏ। ତ ଏଭଳି ସ୍ଥିତିରେ ପୋଲିସ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ବାଜିବନି ଡିଜେ, ଫୁଟିବନି ବାଣ, ଲାଇଟ୍ ଶୋ ମଧ୍ୟ ବନ୍ଦ ରହିବ ଏଥର ଦୁର୍ଗା ପୂଜା ଭସାଣିରେ।
जो प्रकार ଉତ୍ସାହରେ ଭକ୍ତି ସାଙ୍ଗେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି ଏସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିୟରଲି जो ସାଉଣ୍ଡ ଲିମିଟ୍, ଏଟାକୁ ବି ଲିମିଟ୍ କରିବା, जो ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡ଼ିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ, ଯେଉଁ ପ୍ରକାର କୌଣସି ଏଭିଏସନ୍ ଚଳାଚଳରେ ବାଧା ନ ଆସିବ। ଏଇ ଆଜି ଏଇ ସର୍ବସମ୍ମତିରେ ଆଜି ଯେଉଁ କାମ ଏଟା ଆରମ୍ଭ ହେଇଛି, ଏହାକୁ it will continue till the completion of immersion procession. ଥାନା ଲେଭେଲରେ ବି କରାଯିବ।
ଅତୁଲ୍ୟ ବାଉଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଅତୁଲ୍ୟ, ଯାହା ପୋଲିସ କମିଶନର ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ ଯେ କୌଣସି ପ୍ରକାରର ଶବ୍ଦ ପ୍ରଦୂଷଣ ଯେମିତି ନହେବ ଏବଂ ଆମେ ପାରମ୍ପରିକ ପଦ୍ଧତିରେ କେମିତି ମାଙ୍କୁ ବିଦାୟ ଦିଆଯିବ ସେ ଦିଗରେ ଗୁରୁତ୍ୱ ଆରୋପ କରିଛୁ ଏବଂ ୟାକୁ ନେଇ ଯେଉଁ ପୂଜା କମିଟି ମାନେ ରହିଛନ୍ତି ସେମାନେ ମଧ୍ୟ ରାଜି ହେଲେ ଏବଂ ଏ ବଡ଼ ନିଷ୍ପତ୍ତି ନିଆଗଲା ଯେ ଏଥର ଭସାଣରେ କୌଣସି ପ୍ରକାରର ବାଜା ବାଜିବ ନାହିଁ ବା ବାଣ ଫୁଟିବ ନାହିଁ ଏବଂ ଡିଜେ ବାଜିବ ନାହିଁ। ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ବଡ଼ ନିଷ୍ପତ୍ତି, କାହିଁକିନା ଶବ୍ଦ ପ୍ରଦୂଷଣ ଯେଉଁଭଳି ଭାବରେ ବ୍ୟାପୁଛି, ସେ ଦୃଷ୍ଟିକୋଣରୁ କିଭଳି ଭାବେ ରାଜଧାନୀରେ ଏବଂ 190ଟି ପୂଜା ପେଣ୍ଡାଲ ରହିଛି, ପୂଜା ମଣ୍ଡପ ରହିଛି ଏବଂ ସବୁଠି ଯେଉଁଭଳି ଭାବରେ ବାଜା ବାଣ ଫୁଟେ, ସେଇଭଳି ଭାବେ ପ୍ରଭାବିତ ମଧ୍ୟ ସାଧାରଣ ଲୋକେ ହୁଅନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଗତ କିଛି ବର୍ଷ ଧରି ନିଷ୍ପତ୍ତି ନେଉଛି। ଚଳିତ ବର୍ଷ ମଧ୍ୟ ସବୁଠୁ ବଡ଼ ନିଷ୍ପତ୍ତି, ଆଜି କମିଶନରେଟ୍ ପୋଲିସରେ ଦଶହରା ପ୍ରସ୍ତୁତି ବୈଠକ ବସିଥିଲା। ସେଥିରେ ନିଷ୍ପତ୍ତି ନିଆଗଲା ଯେ ବାଣ ଫୁଟିବ ନାହିଁ, ବାଜା ବାଜିବ ନାହିଁ, ଯେଉଁ ଡିଜେ ରହିଛି, ଉଚ୍ଚ ଶବ୍ଦ ବିଶିଷ୍ଟ ଡିଜେ, ସେ ଡିଜେ ବାଜିବ ନାହିଁ, ଯାହାକୁ ସମସ୍ତ ପୂଜା କମିଟି ସାଦରେ ଗ୍ରହଣ କରିଛନ୍ତି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ନିଷ୍ପତ୍ତି ତାକୁ କିଭଳି ଅନୁପାଳନ କରାଯିବ ସେଥିପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ପୂଜା ପାର୍ବଣ ସମୟ ପୂର୍ବରୁ ଯେଉଁ ରାସ୍ତାଘାଟ ସମସ୍ୟା ରହିଛି, ଖାଲ ଖମା, ସେଗୁଡ଼ିକୁ କିଭଳି ଭାବରେ ସଜଡ଼ାଯିବ ଏବଂ ସାଧାରଣ ଭକ୍ତଟିଏ ଯେତେବେଳେ ଆସିବ ମାଙ୍କୁ ଦର୍ଶନ କରିବା ପାଇଁ ଶୃଙ୍ଖଳିତ ଦର୍ଶନ କିଭଳି ଭାବେ ହେଇପାରିବ, ସେଥିପାଇଁ ସବୁ ପୂଜା ମଣ୍ଡପ ଗୁଡ଼ିକ ଭଲ୍ୟୁଣ୍ଟିୟର ନିୟୋଜିତ କରିବେ। ପୂଜା ମଣ୍ଡପରେ ସିସିଟିଭି ମଧ୍ୟ ଲଗାଯିବ, ଯେଉଁଗୁଡ଼ିକୁ ସୁରକ୍ଷା ଉପରେ ନଜର ରଖିବ ସିସିଟିଭି ଗୁଡ଼ିକ। ସ୍ୱତନ୍ତ୍ର ତାଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ରହିଛି ତାକୁ କରାଯିବ। ତା ଛଡ଼ା ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ, କାହିଁକିନା ଗତକାଲି ଯେଭଳି ଭାବରେ ଗଣେଶ ପୂଜା ଭସାଣିରେ ଗଣ୍ଡଗୋଳ ଦେଖିବାକୁ ମିଳିଲା, ସେଭଳି ଗଣ୍ଡଗୋଳ କିଭଳି ନ ହେବ, ଶୃଙ୍ଖଳିତ ପୂଜା ହେବ ଏବଂ ଶୃଙ୍ଖଳିତ ଭସାଣି ମଧ୍ୟ ଅନୁଷ୍ଠିତ ହେବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବ। ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ରହିଥାଏ, ଟ୍ରାଫିକ୍ ପରିଚାଳନା କିଭଳି ହେବ, ଯେଉଁ ଯେଉଁ ରୁଟ୍ ଗୁଡ଼ିକରେ ବିଶେଷ ଭିଡ଼ ପରିଲକ୍ଷିତ ହୁଏ ସେଗୁଡ଼ିକୁ ହେଭି ଭେହିକିଲ୍ସକୁ ଆଲାଉ କରାଯିବ ନାହିଁ। 7 ଦିନ ପୂର୍ବରୁ ଯେଉଁ ଯେଉଁ କନଷ୍ଟ୍ରକ୍ସନ କାମ ଭୁବନେଶ୍ୱର ଭିତରେ ଚାଲିଛି, ଯେଉଁ କନଷ୍ଟ୍ରକ୍ସନ କାମ ଫଳରେ ହେଭି ଭେହିକିଲ୍ ଗୁଡ଼ିକ ସହର ଭିତରକୁ ପ୍ରବେଶ କରୁଛି, ତା ଉପରେ ମଧ୍ୟ ରୋକ ଲାଗିବ। ଜାତୀୟ ରାଜପଥ ଦେଇ ଯେହେତୁ ସମସ୍ତ ରସୁଲଗଡ଼ କୁହନ୍ତୁ, ନୟାପଲ୍ଲୀ କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଏସବୁ ପୂଜା ମଣ୍ଡପ ଗୁଡ଼ିକ ଜାତୀୟ ରାଜପଥ କଡ଼ରେ ହିଁ ଲାଗିକି, ତେଣୁ ସେସବୁ ସ୍ଥାନରେ ସନ୍ଧ୍ୟା ପରଠାରୁ ଜାତୀୟ ରାଜପଥରେ ହେଭି ଭେହିକିଲକୁ ପ୍ରବେଶ କରିବା ପାଇଁ ବାରଣ କରାଯାଉଛି। ପିତାପଲ୍ଲୀ ଠାରୁ ଡାଇଭରସନ କରାଯିବ, ପିତାପଲ୍ଲୀରୁ ଟ୍ରକ୍ ଗୁଡ଼ିକ ଗୋପାଳପୁର କଟକରେ ଯାଇ ବାହାରିବ।
ନିଶ୍ଚିତ ଭାବରେ ଟ୍ରାଫିକକୁ କେମିତି ସୁପରିଚାଳନା କରାଯିବ ସେ ବାବଦରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ ଯାହା ବଡ଼ ପଦକ୍ଷେପ ନିଆଯାଇଛି।
ଏସବୁ ଟ୍ରାଫିକ ପରିଚାଳନା କରାଯିବ। ତାଠୁ ବଡ଼ ଖବର
ଏବଂ ସବୁଥର ଦୁର୍ଗାପୂଜା ଭସାଣିରେ ଇଏ ମୁଖ୍ୟ ଆକର୍ଷଣ ସାଜିଥାନ୍ତି, ଡିଜେ ହେଉ ବା ଲେଜର ଲାଇଟ୍ ଶୋ ହେଉ ବା ବାଣ ହେଉ, କିନ୍ତୁ ଏଥର ସେ ସବୁକୁ ବନ୍ଦ କରିଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।